ନମସ୍କାର, ଆପଣମାନଙ୍କୁ RP କ୍ରିଏସନ୍କୁ ସ୍ୱାଗତମ। ମୁଁ ଆଜି ଗୋଟିଏ ଟିପ୍ସ ଆପଣଙ୍କୁ ଦେବାକୁ ଚାହୁଁଛି। ଏ ଦେଖନ୍ତୁ, ଏ ପାଉଁଜି ଗୁଡ଼ିକ କିପରି ପୁରୁଣା ଦେଖାଯାଉଛି ଆଉ କଳା ପଡ଼ିଯାଇଛି ମଧ୍ୟ, ଯାହାକୁ ଆମେ କୌଣସି ପାର୍ଟି ବା ଫଙ୍କସନ୍ରେ ପିନ୍ଧିକି ଯିବା ପାଇଁ ଅମଙ୍ଗ ହେଉ, କାହିଁକିନା ଏ ପାଉଁଜି ଗୁଡ଼ିକ ବହୁତ କଳା ଦେଖାଯାଉଛି ଆଉ ପୁରୁଣା ଦେଖାଯାଉଛି। ଚାଲନ୍ତୁ, ଆପଣ ଏତେ ଟେନସନ୍ ହେବାରୁ ମୁଁ ରକ୍ଷା କରିବାକୁ ଯାଇ ଗୋଟେ ଟିପ୍ସ ବତାଉଛି। ଚାଲନ୍ତୁ, ଆମେ ପାଉଁଜି କିପରି ସଫା ହେବା ମୁଁ ସେ ବିଷୟରେ ଆପଣଙ୍କୁ ବତାଉଛି। ଆମର ସାଧାରଣତଃ ପାଉଁଜି ସଫା କରିବା ପାଇଁ ମାର୍କେଟରେ ମିଳୁଥିବା ଏ ଭିମ୍ ଲିକ୍ୱିଡ଼ ହିଁ ଆବଶ୍ୟକ, ଆଉ ମାର୍କେଟରେ ମିଳୁଥିବା ଖାଇବା ସୋଡ଼ା ହିଁ ଆପଣଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଥିବ। ଚାଲନ୍ତୁ, ଏଇ ଦୁଇଟିକୁ ନେଇକି ଆମେ ପାଉଁଜିଟିକୁ ସଫା କରିବା। ଚାଲନ୍ତୁ, ଏବେ ଆମେ ପ୍ରୋସେସ୍ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ମୁଁ ପାଣି ବସେଇଲି। ଆପଣ ଏପରି ଏକ ଷ୍ଟିଲ୍ ପାତ୍ର ନେବେ, ଯାହାଦ୍ୱାରା କି ଆପଣ ଆପଣଙ୍କ ପାଣିଟା ଦେଖିକି ଜାଣିପାରିବେ ଆପଣଙ୍କ ପାଉଁଜିରେ କେତେ ମଳି ଅଛି। ଏହାକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା।
रग रग वो समाया।
ଅଳ୍ପ ସମୟ ଅଛି, ଆମେ ସେଥିରେ ଖାଇବା ସୋଡ଼ା ପକାଇବା। ଚାମଚିଏ ଖାଇବା ସୋଡ଼ା ପକାଇବା, ପକାଇକି ଗୋଳାଇ ଦେବା। ଖାଇବା ସୋଡ଼ା ପକାଇଲା ପରେ ସେଟା କେମିତି ହ୍ୱାଇଟ୍ ହେଇଯାଉଛି ପାଣିଟି। ଆମେ ଭିମ୍ ଲିକ୍ୱିଡ଼ ପକାଇବା, ପକାଇକି ଗୋଳାଇ ଦେବା ଭଲ ଭାବରେ, ଯେମିତି ସେ ପାଣିରେ ମିଶିଯିବ। ଆପଣଙ୍କୁ ଯଦି ପରିମାଣଟି କମ୍ ଲାଗେ, ତାହେଲେ ପଛରେ ଆପଣ କିଛି ଆଡ଼୍ କରିପାରିବେ। 1.5ରୁ 2 ଚାମଚ ଦେଲେ ଆମର ପରିମାଣଟି କ୍ଲିଅର୍ ହେଇଯିବ। ଏମିତି ବାରମ୍ବାର ଗୋଳଉଥିବେ ଫୁଟି ଆସିବା ପର୍ଯ୍ୟନ୍ତ। କେମିତି ଫେଣ ସୃଷ୍ଟି ହେଲାଣି, ସେଥିରେ ଆମେ ପାଉଁଜ ଗୁଡ଼ିକୁ ପକାଇଦେବା। ପାଉଁଜ ଗୁଡ଼ିକ ହାତରେ ପରିଷ୍କାର, ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଉଁଜି ଗୁଡ଼ିକ। ପୁରା ସମ୍ପୂର୍ଣ୍ଣ ଏଥିରୁ ମଳି ଅଲଗା ହେଇଯାଇଛି। ଆପଣ ବ୍ରସ୍ରେ ସଫା କରିଥିବା କୋଲଗେଟ୍ ମାଧ୍ୟମରେ ସେ ପାଉଁଜି ସଫା କରିବେ ଦେଖିବେ, ଆଉ ମୋ ପ୍ରୋସେସ୍ ବତାଇଥିବା ପ୍ରୋସେସ୍ଟି କରିବେ ଦେଖିବେ, ଆପଣ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ତାହା ସଫା ହୋଇଯାଇଛି। ଭଲ ପାଣିରେ ଧୋଇଦେବେ, ଧୋଇକି ଭଲକିନା ପୋଛିଦେବେ, ତାପରେ ଆପଣ ଜାଣିପାରିବେ ପାଉଁଜି ଗୁଡ଼ିକ କିପରି ଚିକଚିକ୍ କରୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।